ଜୟ ଜଗନ୍ନାଥ। ଆସନ୍ତୁ ଦୁନିଆ ପାଇଁ ଏଭଳି କିଛି କରିଯିବା, ସମଗ୍ର ବିଶ୍ୱ ସବୁବେଳ ପାଇଁ ଆପଣଙ୍କୁ ମନେ ରଖିଥିବ। ଆଉ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଲା ଭଳି ଅମୋଘ ଅସ୍ତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା। ତେଣୁ ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଆଉ ବିକାଶ ସହିତ ସମଗ୍ର ବିଶ୍ୱକୁ ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କରିବା। ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଚେତନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁଯୋଗ ପ୍ରଭୁ ଜଗନ୍ନାଥ ଏ ମଣିଷକୁ ପ୍ରଦାନ କରିଛନ୍ତି। ଆପଣ ଯେଉଁ କର୍ମ କରିଥାନ୍ତୁ ନା କାହିଁକି, ଯେଉଁଭଳି ଭାବରେ ପ୍ରଭୁ ସବୁବେଳେ ମଣିଷକୁ କହିଥାନ୍ତି, ସବୁବେଳେ ସତ୍କର୍ମ କର। ପ୍ରଭୁ ଜଗନ୍ନାଥକୁ କେନ୍ଦ୍ରାୟିତ କରି ଜଗନ୍ନାଥଙ୍କ ନିକଟରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରି ଯେଉଁ କର୍ମ କରିବାର ସୁଯୋଗ ମିଳିଛି ସେ କାମକୁ ଆପଣ କରନ୍ତୁ। ଅନେକ ସମୟରେ ଆମେ ଭୁଲି ଯାଉ, ଆମର ଅହଙ୍କାରର ବଶବର୍ତ୍ତୀ ହେଇକରି ଲୋଭ ମୋହ କାମ କ୍ରୋଧ ମଦ ମାତ୍ସର୍ଯ୍ୟ କାମିନୀ କାଞ୍ଚନ ଅପସଂସ୍କାର ଅପସଂସ୍କୃତିର ବଶବର୍ତ୍ତୀ ହେଇକରି ଆମେ ସବୁ ଅପକର୍ମ କରି ଚାଲିଥାଉ। ତଥାପି ମଧ୍ୟ ପ୍ରଭୁ କହୁଛନ୍ତି, ହେ ମଣିଷ, ତୋର କୃତକର୍ମର ଫଳ ତ ତୋତେ ନିଶ୍ଚିତ ଭୋଗିବାକୁ ପଡ଼ିବ, କିନ୍ତୁ ମନେ ରଖିଥା ଏଇ ଜନ୍ମରେ ସମସ୍ତ କର୍ମଫଳ ତୋତେ ଭୋଗ କରିବାକୁ ପଡ଼ିବ। ଆଉ ଜନ୍ମ ଜନ୍ମାନ୍ତର ସାତ ଜନ୍ମ ନାହିଁ, ଆଉ ତୁ ମଣିଷ ଜନ୍ମ ପାଇବୁ ନାହିଁ ଯଦି ତୁ ଅପକର୍ମ କରୁ। ଅପକର୍ମ କରୁଥିବା ମଣିଷର ପୁନର୍ଜନ୍ମ ନାହିଁ, ସତ୍କର୍ମ କରୁଥିବା ମଣିଷର କେବଳ ପୁନର୍ଜନ୍ମ ଅଛି। ତେଣୁ ଆମେ ବେଳେବେଳେ ଭାବୁ, ହଁ ଯାହା ହେଲା ହେଲା, ଏଇ ଜନ୍ମରେ ତ କିଛି ଖରାପ କାମ କଲି, ଆଉ ତ ଜାଣିପାରିଲିନି, ଖରାପ କାମ କଲି, ପରସ୍ତ୍ରୀ ହରଣ କଲି, ମଦ କାର୍ଯ୍ୟ କଲି, ସଂସାର ସେବା କରିପାରିଲିନି, ଦେଖିବା ଆମ ଧର୍ମରେ ତ କୁହାହେଇଛି ସାତ ଜନ୍ମ ଅଛି। ପ୍ରଭୁ କହୁଛନ୍ତି ନାଇଁ, ସାତ ଫାତ କିଛି ନାହିଁ, ଏଇ ଜନ୍ମରେ ତୁମେ ତୁମର କର୍ମଫଳ ଭୋଗାଭୋଗ କରିବ। ଯଦି ଅପକର୍ମ କରିଛ ଆଉ ଦେବ ଦୁର୍ଲଭ ମଣିଷ ଆପଣ ଜନ୍ମ ପାଇବେ ନାହିଁ। ଆପଣ ଜଣେ ଅଫିସର, ବହୁତ ଚାକିରି କରି ବଡ଼ ପୋଷ୍ଟରେ ଅଛନ୍ତି, କେତେକ ପାୱାର ଦିଆହେଇଛି, ଯଦି ତାକୁ ଅପବ୍ୟବହାର କଲେ ସରକାର ସେ ପାୱାର ଆପଣଙ୍କ ଠାରୁ ନେଇଯାଉଛନ୍ତି, ଆପଣଙ୍କ ଚାକିରିର ପ୍ରମୋସନ୍ ପରିବର୍ତ୍ତେ ଡିଗ୍ରେଡେସନ୍ ହେଉଛି। ସେମିତି ପ୍ରଭୁ ପରମେଶ୍ୱର ଜଗନ୍ନାଥ କହୁଛନ୍ତି, ଏତେ ସୁନ୍ଦର ମଣିଷ, ଏତେ ସୁନ୍ଦର ସଂସାର ଭିତରେ ତୋତେ ଜନ୍ମ ଦିଆଗଲା, ଏତେ ସୁନ୍ଦର ପରିବେଶ ତୋତେ ଦିଆଗଲା, ତଥାପି ତୁ ନିଜକୁ ସଜାଡ଼ି ପାରିଲୁ ନାହିଁ, ତେଣୁ ତୋତେ ଆଉ ପରିତ୍ରାଣ ନାହିଁ, ପୁନର୍ଜନ୍ମ ନାହିଁ। ଯିଏ ସତ୍କର୍ମ କରିବ, ଯିଏ ମହାନ କର୍ମ କରିବ, ତାର ଈଶ୍ୱର ପ୍ରାପ୍ତି ହେବ, ପୁନର୍ଜନ୍ମ ହେଇପାରେ ପ୍ରଭୁଙ୍କର ଇଚ୍ଛା ହିସାବରେ। ଶେଷ କଥା ହେଉଛି, ଯେଉଁ କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଅନେକ ସମୟରେ ଆପଣମାନଙ୍କୁ ସବୁ ଶ୍ରୀକ୍ଷେତ୍ର ନେଇକି ସ୍ୱର୍ଗଦ୍ୱାରରେ ଦାହ କରାଯାଏ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଯେଉଁ ଭକ୍ତ, ଯେଉଁ ସେବକ, ଯେଉଁ ସମର୍ପିତ ମଣିଷ, ଯେଉଁ ମଣିଷ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ସେ ଲୋକର ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଜଣେ ଗାଁରେ ଗୋଟେ ଲୋକଟେ ଥିଲା, ଭାରି କଦର୍ଯ୍ୟ ଚରିତ୍ରର ଲୋକ, କାହାର ମଙ୍ଗଳ କରେ ନା, ସମସ୍ତଙ୍କ ସହିତ ଝଗଡ଼ା କରି ତର୍କରାଳ, ଆଉ ଗୋଟେ ସେଟ୍ ଥାଏ, ରୋଜଗାର ତାର ଅଛି, ଭଲ ବଡ଼ ଲୋକିଆ ଦୋକାନଦାର ଥାଏ, ଜମିଦାର ଟାଇପ୍ର ଲୋକ। କିନ୍ତୁ ଚାରଣାର କାହାକୁ ଗୋଟେ ମରିଗଲା ବେଳେ ତାକୁ ଟିକେ ତୁଳସୀ ପାଣି ବି କାହାକୁ ଦେବନି, ମଳି ଛଡ଼େଇ ଟିକେ ମଧ୍ୟ ଦେବନି। ଏତେ କେହି ଗାଁ ଲୋକ ତାକୁ ଭଲ ପାଆନ୍ତିନି। ଏତେ ଐଶ୍ୱର୍ଯ୍ୟ ସମ୍ଭୋଗ ପ୍ରାଚୁର୍ଯ୍ୟ ଶୌର୍ଯ୍ୟ ବୀର୍ଯ୍ୟ ଥାଇ ମଧ୍ୟ ଗାଁ ଲୋକ ତାକୁ ଏକ ଘରିକିଆ କରିଥାନ୍ତି। ସମସ୍ତଙ୍କ ଖରାପଟା କାମ ସିନା କରେ, ଭଲ କାମ କାହାର କରେ ନା। ମରିଗଲା ଲୋକଟି, ଯେତେବେଳେ ମରିଗଲା ତାକୁ ଗାଁ ଲୋକ ବାଛନ୍ଦ କରିଛନ୍ତି, ଗାଁ ମଶାଣିରେ ତାକୁ ପୋଡ଼େଇ ଦେଲେନି, ତା ପିଲାମାନେ ମଧ୍ୟ ତାକୁ କାନ୍ଧ ଦେଲେ ନାହିଁ। ଭାରି କଦର୍ଯ୍ୟ ଚରିତ୍ରର ଲୋକ। ତେଣୁ ସ୍ୱେଚ୍ଛାସେବୀମାନେ ଆଇଲେ, ସେ 108 ଆମ୍ବୁଲାନ୍ସରେ ତାକୁ ନେଇଗଲେ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାରରେ, କହିଲେ ତାକୁ ଦାହ କରିଦିଅ। ସେ ସ୍ୱର୍ଗଦ୍ୱାରରେ ଦାହ ହେଇଗଲା। ସମସ୍ତ କଦର୍ଯ୍ୟ କାର୍ଯ୍ୟ କରିକି ସ୍ୱର୍ଗଦ୍ୱାରରେ ଯେତେବେଳେ ଦାହ ହେଲା, ଜଗନ୍ନାଥଙ୍କ ଦ୍ୱାରରେ ପ୍ରଭୁଙ୍କର ଈଶ୍ୱର ପ୍ରାପ୍ତି ହେବ ତାର, ଏତେ ଅପକର୍ମ କରିକିରି ପ୍ରଭୁ କହିଲେ ହଉ ହଉ, ଯଦି ଅପକର୍ମ କରିଛି କିନ୍ତୁ ତାର କିଛି ପୂର୍ବ ପ୍ରାରବ୍ଧ ଜନ୍ମର କର୍ମଫଳ ରହିଛି, ଯଦ୍ୱାରା ସେ ସ୍ୱର୍ଗଦ୍ୱାରରେ ଶବଦାହ କରାଗଲା। କିନ୍ତୁ ତାର ଯେଉଁ ଅପକର୍ମ ରହିଗଲା, ସେ ଅପକର୍ମ ପାଇଁ ତାକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତାହେଲେ କିଭଳି ପ୍ରାୟଶ୍ଚିତ କରିବାକୁ ପଡ଼ିବ? ତାକୁ ଯମାଳୟକୁ ନେଇ ଚାଲିଗଲେ। ଯମମାଲେ କହିଲେ, ଦେଖ ତୁମେ ତ ସବୁବେଳେ ଅପକର୍ମ କରିଛ, କୁକର୍ମ କରିଛ, ଆଉ ଯାହା କିଛି ସ୍ୱର୍ଗଦ୍ୱାରରେ ଦାହ ହେବା ଦ୍ୱାରା ଯେଉଁ 1% ତୁମକୁ ପୁଣ୍ୟ ମିଳିଲା, ସେ 1%ରେ ତମେ ବୈକୁଣ୍ଠ ପ୍ରାପ୍ତି ହେବ। ବୈକୁଣ୍ଠକୁ 99 ଭାଗରୁ ଭାଗେ ବୈକୁଣ୍ଠର ଦର୍ଶନ କରିବ, ଆଉ ବୈକୁଣ୍ଠ ଭିତରକୁ ଯାଇପାରିବନି, ବୈକୁଣ୍ଠ ଦର୍ଶନ ଖାଲି କରିବ, ଆଉ 99 ଭାଗ ତମେ ଯମଦଣ୍ଡ ପାଇବ। ସେ ଦେଖିଲା କ'ଣ ଯମଦଣ୍ଡ ନା, ଯମଦଣ୍ଡରେ ଏଠି ଦେଖ ଅମୃତ ବଣ୍ଟା ଚାଲିଛି, ଭାରି ଯୁଦ୍ଧ ହେଉଛି, ସବୁ ଅପକର୍ମର ଆତ୍ମା, ପଶୁ ପକ୍ଷୀ କୀଟ ପତଙ୍ଗର ଯୋନି, ରାକ୍ଷସ ଯୋନି ଅମୃତ ଭାଣ୍ଡକୁ ଛଡ଼ା ଛଡ଼ି ମରାମରି ଖାଲି ନେବା ପାଇଁ ହେଉଛନ୍ତି। ଅମୃତ ଯିଏ ପାଇଦେବ ସିଏ ତାର ମୋକ୍ଷ ପ୍ରାପ୍ତି ହେବ, କର୍ମବନ୍ଧନରୁ ସେ ମୁକ୍ତ ପାଇବ। ହେଲେ ଅମୃତ କେହି ପାଉନାହାନ୍ତି। କ'ଣ ତାର କ୍ଲଚ୍ ରହିଛି ନା, ଲମ୍ବା ଲମ୍ବା ବେଣ୍ଟ ଲଗା କରଛୁଲି ଅଛି, ଚାମଚ କୁହାଯାଇଛି, ସେ ଚାମଚରେ ତୁମେ ଅମୃତ ଖାଇବ। ହେଲେ ହାତ ମୋଡ଼ି ହେଉନି, ଏଡ଼େ ଲମ୍ବା ବେଣ୍ଟ ଥିବା ଚାମଚରେ କେହି ଖାଇପାରୁନି, ଖାଲି ଛଡ଼ାପଟା ହେଉଛନ୍ତି ସିନା। ଯେତେବେଳେ ପ୍ରାକ୍ଟିକାଲି ଚାମଚ ବୁଡ଼ଉଛନ୍ତି, ହାତ ଏମିତି ବୁଲୁଛି, ଆଡ଼େ ପାଟି ପାଖକୁ ଆସିପାରୁନି, କେହି ଅମୃତ ଖାଇପାରୁନାହାନ୍ତି। ଯମଦୂତମାନେ କହୁଛନ୍ତି ତମେ ସବୁ ଅପକର୍ମୀ, କିନ୍ତୁ ଯିଏ ଅମୃତ ଖାଇଦେବ ସେ ଈଶ୍ୱର ପ୍ରାପ୍ତି ହେବ। ଏ ଲୋକଟା ଦେଖିଲା, କହିଲା ଏଠି ତ କେହି ଖାଇପାରୁନାହାନ୍ତି, ଖାଲି ଛଡ଼ାପଟା ଗୋଟା ଗୋଟା ମରା ଧରା ହେଉଛନ୍ତି। ଆଚ୍ଛା ଆଉ ଦେଖିବା ବୈକୁଣ୍ଠରେ କେମିତି ଖିଆ ହେଉଛି, କ'ଣ ଦଣ୍ଡ ଚାଲିଛି। ବୈକୁଣ୍ଠ ଗଲାବେଳକୁ କିଛି ସେମିତି ଦେବ ଉପମ ଲୋକ ଅଛନ୍ତି, ତାଙ୍କର ଅମୃତ ଭାଣ୍ଡରେ ସବୁ ଅମୃତ ଖିଆ ହେଉଛି, କିନ୍ତୁ ଝଗଡ଼ା ଝାଟି ନାହିଁ। ହେଲେ କେମିତି? ତାଙ୍କର ବି ସେମିତି ବଡ଼ ବଡ଼ ଚାମଚ, କିନ୍ତୁ ସେ ଚାମଚରେ ଜଣେ ଆଉ ଜଣକୁ ଖୋଇ ଦେଉଛି, ସେ ଆଉ ଜଣକୁ ଖୋଇ ଦେଉଛି। କଥା ଥିଲା କିଏ କାହାକୁ ଖୋଇଦେବ ନ ଖୋଇଦେବ ବଡ଼ କଥା ନୁହେଁ, ଅମୃତ ଖାଇବାର ଅଛି। ଯିଏ ଅମୃତ ଖାଇବ ତାର ଅପକର୍ମରୁ ମୁକ୍ତି ପାଇବ, ଯିଏ ଅମୃତ ସେବନ କରିବ ତାର ପ୍ରାରବ୍ଧ ଜନ୍ମର କର୍ମଫଳରୁ ମୁକ୍ତି ପାଇ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଦେବଲୋକକୁ ଯେଉଁମାନେ ଯାଇଛନ୍ତି ସେମାନେ ଇଏ ତାକୁ।